ପ୍ରେରିତ ପଦବୀ ପବିତ୍ର ଆତ୍ମାଙ୍କ ଦାନ, Office of the Apostle, the gift of Holy Spirit. ଲୂକ ଲିଖିତ ସୁସମାଚାର 16:13ରେ ଲେଖାଯାଏ, ସକାଳ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ପ୍ରେରିତ ନାମ ଦେଲେ। ନମସ୍କାର, ପବିତ୍ର ଆତ୍ମାଙ୍କ ଦାନ ବିଷୟକ ଅଧ୍ୟୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିଠାରୁ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ପବିତ୍ର ଆତ୍ମାଙ୍କ ବିଭିନ୍ନ ଦାନ ଓ ତାର ବିଭାଗ ଓ ଭୂମିକା ବିଷୟରେ ଚର୍ଚ୍ଚା କରିବା। ଏହି ଅଧ୍ୟାୟ ଗୁଡ଼ିକରେ ଏହା ମଧ୍ୟ ଚିନ୍ତା କରିବା ଯେ ନୂତନ ନିୟମରେ ବର୍ଣ୍ଣିତ ସମସ୍ତ 19ଟି ଆତ୍ମିକ ଦାନ କ'ଣ ଆଜି ମଧ୍ୟ ମଣ୍ଡଳୀରେ କାର୍ଯ୍ୟ କରୁଛି, କିମ୍ବା ସେଥିମଧ୍ୟରୁ କିଛି ଦାନ କ୍ଷଣସ୍ଥାୟୀ ଓ ଉଦ୍ଦେଶ୍ୟମୂଳକ ଥିଲା? କାରଣ ଏହି ପ୍ରଶ୍ନକୁ ନେଇ ଆଜି ମଣ୍ଡଳୀମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ, ସନ୍ଦେହ, ଭ୍ରାନ୍ତ ଧାରଣା ଓ ମତାନ୍ତର ରହିଛି। ଫଳସ୍ୱରୂପ ଏହି ବିଷୟକୁ ନେଇ ପୃଥିବୀର ସମସ୍ତ ମଣ୍ଡଳୀ ବା ବିଶ୍ୱାସୀ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ପ୍ରଥମ ଦଳର ମଣ୍ଡଳୀମାନଙ୍କର ମତାମତ ହେଉଛି, ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପ୍ରଥମ ଶତାବ୍ଦୀରେ ଦିଆଯାଇଥିବା ସମସ୍ତ ଆତ୍ମିକ ଦାନ ଆଜିର ମଣ୍ଡଳୀରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ବଳବତ୍ତର ରହିଛି ଓ କାର୍ଯ୍ୟ କରୁଛି। ଏପରିକି ଆଦ୍ୟ ମଣ୍ଡଳୀରେ ପ୍ରେରିତ ଓ ସେମାନଙ୍କ ନିକଟତମ ସହଯୋଗୀମାନଙ୍କୁ ଯେଉଁ ଚିହ୍ନଯୁକ୍ତ ବା ଚିହ୍ନ ପ୍ରକାଶକ ଦାନ, ଯେପରିକି ନାନା ଆଶ୍ଚର୍ଯ୍ୟ କରିବାର ଦାନ, ରୋଗ ସୁସ୍ଥ କରିବା, ଭୂତ ଛଡ଼ାଇବା, ଶକ୍ତି ବା ସାମର୍ଥ୍ୟର କର୍ମ, ପରଭାଷା ବା ଅନ୍ୟାନ୍ୟ ଭାଷାରେ କଥା କହିବାର ଦାନ, ଭାବବାଣୀ କହିବାର ଦାନ, ମୃତମାନଙ୍କୁ ପୁନର୍ଜୀବିତ କରିବାର ଦାନ ଇତ୍ୟାଦି ଦିଆଯାଇଥିଲା, ସେସବୁ ଆଜି ମଧ୍ୟ ବିଶ୍ୱାସୀମାନଙ୍କ ମଧ୍ୟରେ ମଣ୍ଡଳୀରେ ବଳବତ୍ତର ରହିଛି। ଏହା ସହିତ ବାଇବଲରେ ପବିତ୍ର ଆତ୍ମାଙ୍କ ଦାନ ତାଲିକା ମଧ୍ୟରେ ସ୍ଥାନ ପାଇନଥିବା ଆଉ କିଛି ଦାନ ବା କ୍ରିୟାକଳାପ ଏହି ଦଳ ନିଜ ମଣ୍ଡଳୀରେ ସାମିଲ କରିଥାନ୍ତି, ଯେପରିକି ଆତ୍ମାରେ ହତ ହେବା ବା ଆତ୍ମାଙ୍କ ସ୍ପର୍ଶରେ ଭୂମିରେ ପତିତ ହେବା, ପରଭାଷା ଏକବଚନ ପବିତ୍ର ଆତ୍ମା ବା ଦୂତମାନଙ୍କ ଭାଷାରେ କଥା କହିବା, ଆର୍ତ୍ତନାଦରେ ପ୍ରାର୍ଥନା କରିବା, ପ୍ରାର୍ଥନାରେ ନୃତ୍ୟ କରିବା, ନିଜ ନିଜର ନିୟନ୍ତ୍ରଣ ହରାଇ ବସିବା। କିନ୍ତୁ ଦ୍ୱିତୀୟ ଦଳର ମଣ୍ଡଳୀମାନଙ୍କ ମାନିବା ହେଉଛି, ଆଦ୍ୟ ମଣ୍ଡଳୀର ପ୍ରେରିତ ଓ ସେମାନଙ୍କ ନିକଟତମ ସହଯୋଗୀମାନଙ୍କୁ ଦିଆଯାଇଥିବା ସମସ୍ତ ଆତ୍ମିକ ଦାନ ମଧ୍ୟରୁ କେତେକ ବିଶେଷ ଦାନ, ଯେଉଁଗୁଡ଼ିକୁ ଚିହ୍ନ ପ୍ରକାଶକ ଦାନ କୁହାଯାଏ ବା ସାଇନ୍ ଗିଫ୍ଟ, ସେଗୁଡ଼ିକର ଉଦ୍ଦେଶ୍ୟ ସମାପ୍ତ ହୋଇଯିବା ପରେ ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି ଓ ବର୍ତ୍ତମାନ ସେଗୁଡ଼ିକ ମଣ୍ଡଳୀରେ ପ୍ରଚଳିତ ନୁହନ୍ତି। କାରଣ ଏହି ଦାନ ଗୁଡ଼ିକର ଉଦ୍ଦେଶ୍ୟ ଥିଲା, ଏକ, ପ୍ରେରିତମାନେ ଯେ ଖ୍ରୀଷ୍ଟଙ୍କ ଦ୍ୱାରା ସିଧାସଳଖ ଚୟନ କରାଯାଇଛନ୍ତି ଏବଂ ସେମାନେ ସଚ୍ଚା ପ୍ରେରିତ, ଏହା ପ୍ରମାଣ କରିବା। ଦୁଇ, ପ୍ରେରିତମାନଙ୍କ ମୂଳଦୁଆ ଉପରେ ଖ୍ରୀଷ୍ଟ ତାଙ୍କ ମଣ୍ଡଳୀ ନିର୍ମାଣ କରିଥିଲେ, ଯାହାର କୋଣର ପ୍ରଧାନ ପ୍ରସ୍ତର ସେ ନିଜେ ଥିଲେ। ତିନି, ସେହି ସମୟ ପର୍ଯ୍ୟନ୍ତ ବାଇବଲର ସମସ୍ତ ପୁସ୍ତକ ଲେଖାଯାଇନଥିଲା। ସେଥିପାଇଁ ଏହି ଚିହ୍ନ ପ୍ରକାଶକ ଦାନ ମଧ୍ୟରେ ଭାବବାଣୀ ବା ପ୍ରକାଶନର ଦାନ ମଣ୍ଡଳୀ ମଧ୍ୟରେ ପ୍ରଥମ ଶତାବ୍ଦୀରେ ଅତି ଜରୁରୀ ଥିଲା, ଯାହାଦ୍ୱାରା ପ୍ରେରିତମାନେ ବାଇବଲର ଲେଖନୀ ପରିସମାପ୍ତି କରିପାରିଥିଲେ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ପ୍ରେରିତମାନଙ୍କ ଚିହ୍ନ ପ୍ରକାଶକ ଦାନ ସମ୍ବନ୍ଧରେ ମୁଁ ଅଧିକ ସ୍ପଷ୍ଟ କରିପାରିବି ବୋଲି ଆଶା କରୁଛି। କିନ୍ତୁ ଆଜିର ଅଧ୍ୟୟନରେ ପ୍ରେରିତ ଦାନ ଉପରେ ଅଧିକ ଆଲୋକପାତ କରିବା। ପ୍ରେରିତ ପଦବୀ ଏକ ପଦବୀ ସହିତ ଏକ ଆତ୍ମିକ ଦାନ ମଧ୍ୟ ଅଟେ। ଆଜିକାଲି ଅନେକ ନିଜେ ନିଜକୁ ପ୍ରେରିତ ବୋଲି ଘୋଷଣା କରିବାର ଦେଖାଯାଏ, ଅର୍ଥାତ୍ ନିଜ ନାମ ପୂର୍ବରୁ ଏପଷ୍ଟଲ ଲେଖିବା। କିନ୍ତୁ ଯୀଶୁ ନିଜେ ଅନେକ ଶିଷ୍ୟଙ୍କ ମଧ୍ୟରୁ କେବଳ 12 ଶିଷ୍ୟଙ୍କୁ ମନୋନୀତ କରି ପ୍ରେରିତ ପଦରେ ନିଯୁକ୍ତ କରିଥିଲେ ଏବଂ ସେମାନଙ୍କୁ ଚିହ୍ନ ପ୍ରକାଶକ ଦାନ ବା ସାମର୍ଥ୍ୟ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଇସ୍କାରିତୀୟ ଯିହୁଦା ତାଙ୍କୁ ପ୍ରତାରଣା କରି ଶତ୍ରୁ ହସ୍ତରେ ସମର୍ପଣ କରିଥିଲା ଓ ପରେ ଆତ୍ମହତ୍ୟା କରିଥିଲା। ଏହି ପଦବୀ ପୂରଣ କରିବା ପାଇଁ ପ୍ରେରିତ ପୁସ୍ତକ 1 ପର୍ବରେ ସେମାନେ ମଥିୟୁଙ୍କୁ ନିଯୁକ୍ତ କରିଥିଲେ। ସେଠାରେ ଯୀଶୁଙ୍କର ଅନୁଗତ ପ୍ରାୟ 120 ଜଣ ଶିଷ୍ୟ ଥିଲେ। ସେଇ ପଦବୀ ପାଇଁ ଦୁଇ ଜଣ ଯୋଗ୍ୟ ବ୍ୟକ୍ତି ଥିଲେ, ଜୋସେଫ ଓ ମଥିୟ। ମଥିୟଙ୍କ ନାମ ଗୁଳି ବାଣ୍ଟରେ ବାହାରିଲା ଏବଂ ସେମାନେ ତାଙ୍କୁ ଦ୍ୱାଦଶତମ ପ୍ରେରିତ ପଦରେ ନିଯୁକ୍ତି କଲେ। ଏଥିରୁ ଜଣାପଡ଼େ, ପ୍ରେରିତ ସେବାପଦ ଲାଭ କରିବାର ମାପଦଣ୍ଡ ବା ଯୋଗ୍ୟତା କିଛି ଶିଷ୍ୟମାନଙ୍କ ମଧ୍ୟରେ ବି ରହିଥିଲା। ତେବେ ପ୍ରେରିତ ପଦବୀ ବା ଏପଷ୍ଟଲ ଅଫିସ ପାଇବାକୁ ମାପଦଣ୍ଡ ବା ଯୋଗ୍ୟତା କ'ଣ ହେଇପାରେ? ହଁ, ଶାସ୍ତ୍ରରେ ଏହି ମାପଦଣ୍ଡ ବା କ୍ରାଇଟେରିଆ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରାଯାଇ ନାହିଁ। ସମଗ୍ର ଘଟଣାବଳୀ ଓ ସେଥିମଧ୍ୟରେ ପ୍ରଭୁଙ୍କ ଅଭିମତ ଓ ନୀତିକୁ ରକ୍ଷା କଲେ ସେଇ ମାପଦଣ୍ଡ ଜାଣିହେବ। କ୍ରାଇଟେରିଆ ନମ୍ବର 1, ସେ ଯୀଶୁଙ୍କ ଦ୍ୱାରା କିମ୍ବା ତାଙ୍କ ଅଭିମତରେ ପ୍ରତ୍ୟକ୍ଷ ଭାବେ ପ୍ରେରିତ ସେବା କାର୍ଯ୍ୟ ନିମନ୍ତେ ମନୋନୀତ ଓ ନିଯୁକ୍ତ ବିଶ୍ୱାସୀ ବା ଶିଷ୍ୟ ହେବା ଆବଶ୍ୟକ। ଲୂକ 16:13 ଏବଂ ପ୍ରେରିତ 1:24 ଠାରୁ 26। ମାପଦଣ୍ଡ ନମ୍ବର 2, ସେ ଯୀଶୁଙ୍କ ପୁନରୁତ୍ଥାନର ସାକ୍ଷୀ, ଚାକ୍ଷୁଷ ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ ବା ପୁନରୁତ୍ଥିତ ଯୀଶୁଙ୍କ ଦର୍ଶନକାରୀ ହେବା ଆବଶ୍ୟକ। ପ୍ରେରିତ 1:22। 3, ପବିତ୍ର ଆତ୍ମାଙ୍କ ପେଣ୍ଟିକୋଷ୍ଟ ଦିନର ସ୍ଥାୟୀ ଅବତରଣ ପରେ ତାଙ୍କଠାରେ ପ୍ରେରିତଙ୍କ ସମସ୍ତ ଲକ୍ଷଣ ପ୍ରକାଶ ପାଇବା ଆବଶ୍ୟକ। ଦ୍ୱିତୀୟ କରିନ୍ଥୀୟ 12:12 ପ୍ରକାଶ କରେ, ଚିହ୍ନ ଓ ଅଦ୍ଭୁତ କର୍ମ ପୁଣି ଶକ୍ତିର କାର୍ଯ୍ୟ ପ୍ରେରିତଙ୍କ ଲକ୍ଷଣ ସ୍ୱରୂପ। ପ୍ରେରିତ 2:43 ଲେଖାଯାଏ, ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ଅନେକ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା। ମାପଦଣ୍ଡ ନମ୍ବର 4, ପ୍ରେରିତମାନେ ଈଶ୍ୱରଙ୍କ ପବିତ୍ର ବ୍ୟକ୍ତି ଅଟନ୍ତି। ପ୍ରକାଶିତ ବାକ୍ୟ 18:20, କିଙ୍ଗ ଜେମ୍ସ ଭର୍ସନରେ ଲେଖାଯାଏ। 5, ଜଣେ ପ୍ରେରିତଙ୍କ ସେବା କାର୍ଯ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଦୀନତା, କ୍ଲେଶ, ତାଡ଼ନା ଓ ପରିଶେଷରେ ମୃତ୍ୟୁରେ ଶେଷ ହୋଇଥାଏ। ପ୍ରଥମ କରିନ୍ଥୀୟ 4:9-13ରେ ପାଉଲ ଏ ବିଷୟରେ ଲେଖନ୍ତି। ସେଠାରେ ସେ ଏଭଳି ବି ଲେଖନ୍ତି ଯେ ଆମ ପ୍ରେରିତମାନଙ୍କୁ ମୃତ୍ୟୁ ଆଜ୍ଞା ହୋଇସାରିଛି, ଡେଥ୍ ସେଣ୍ଟେନ୍ସ। ଏଠାରେ ମୁଁ ସୂଚନା ଦେବାକୁ ଚାହେଁ, ମଣ୍ଡଳୀ ଇତିହାସରେ ପ୍ରେରିତ ଯୋହନଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରେରିତମାନଙ୍କ, ପାଉଲଙ୍କ ସମେତ ସମସ୍ତଙ୍କୁ ଅନ୍ୟାୟରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହି ମାପଦଣ୍ଡ ସନ୍ଦର୍ଭରେ ହୁଏତ କେହି ମୋତେ କିଛି ପ୍ରଶ୍ନ ପଚାରିବାକୁ ଇଚ୍ଛା କରିପାରନ୍ତି। ଯଥା ପ୍ରଥମ ପ୍ରଶ୍ନ, ପ୍ରେରିତ ଯୋହନ ତ ସାଧାରଣ ମୃତ୍ୟୁ ଭୋଗ କରିଥିଲେ, ସେ କି ପ୍ରକାରେ ପ୍ରେରିତ ପଦର ମାପଦଣ୍ଡ ପୂର୍ଣ୍ଣ କରନ୍ତି? ଦ୍ୱିତୀୟ ପ୍ରଶ୍ନ ହୋଇପାରେ, ପ୍ରେରିତ ପାଉଲ ତ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ଚାକ୍ଷୁଷ ସାକ୍ଷୀ ନଥିଲେ, ତେବେ ସେ କି ପ୍ରକାର ପ୍ରେରିତ ହୋଇପାରିଲେ? ପ୍ରିୟ ବନ୍ଧୁ, ମୁଁ ଏହାର ଉତ୍ତର ରଖୁଛି। ଯୋହନ ତାଡ଼ନାରେ ମୃତ୍ୟୁଭୋଗ କରିନଥିଲେ ସତ, କିନ୍ତୁ ତାଡ଼ନାକାରୀମାନେ ତାଙ୍କୁ କଷ୍ଟ ଓ ଯାତନାଯୁକ୍ତ ମୃତ୍ୟୁ ଦେବା ଉଦ୍ଦେଶ୍ୟରେ ଫୁଟନ୍ତା ଗରମ ତେଲରେ ପକାଇ ଦେଇଥିଲେ। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ସେଇ ଫୁଟନ୍ତା ତେଲ ଥଣ୍ଡା ହୋଇଯାଇଥିଲା। ପରେ ସେମାନେ ତାଙ୍କୁ ନିର୍ଜନ ପାତ୍ମସ୍ ଦ୍ୱୀପକୁ ନିର୍ବାସନ ଦଣ୍ଡ ଦେଇଥିଲେ। ଏହା ମୃତ୍ୟୁଦଣ୍ଡ ଠାରୁ କୌଣସି ମାତ୍ରାରେ କମ୍ ନଥିଲା। ଅନ୍ୟ ଦୃଷ୍ଟିରେ ଏଠାରେ ଈଶ୍ୱରଙ୍କ ସାର୍ବଭୌମ ଅଧିକାର ଏବଂ ଉଦ୍ଦେଶ୍ୟ କାର୍ଯ୍ୟ କରୁଥିଲା, ଯେପରି ସେହି ଏକାନ୍ତ କ୍ଷେତ୍ରରେ ପ୍ରେରିତ ଯୋହନ ପ୍ରକାଶିତ ବାକ୍ୟର ଦର୍ଶନ ଲାଭ କରିବାର ସୁଯୋଗ ପାଇବେ ଓ ପବିତ୍ର ଶାସ୍ତ୍ର ବାଇବଲର ଲେଖା ସମାପ୍ତ କରିବେ। ଦ୍ୱିତୀୟ ପ୍ରଶ୍ନ ପାଉଲଙ୍କ ବିଷୟରେ ଥିଲା। ପାଉଲ ପୂର୍ବେ ମଣ୍ଡଳୀର ତାଡ଼ନାକାରୀ ଥିଲେ। ପୁନରୁତ୍ଥିତ ଖ୍ରୀଷ୍ଟ ତାଙ୍କୁ ଦର୍ଶନ ଦେଇଥିଲେ। ପ୍ରେରିତ 9:5 ଓ କରିନ୍ଥୀୟ 25ର 7ରୁ 8ରେ ଲେଖାଯାଏ। କରିନ୍ଥୀ ପୁସ୍ତକରେ ଲେଖାଯାଏ, ତତ୍ପରେ ସେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳ ଜାତ ପରି ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ଅବଶେଷରେ କହିବାର ଅର୍ଥ ସେ ହେଉଛନ୍ତି ଶେଷ ପ୍ରେରିତ। ପାଉଲ ତାଙ୍କର ପ୍ରଚୁର ଓ ପ୍ରଭାବଶାଳୀ ତଥା ସାମର୍ଥ୍ୟ ସମ୍ପନ୍ନ ପ୍ରେରିତିକ କାର୍ଯ୍ୟ ଶେଷରେ ରୋମୀୟ ସମ୍ରାଟଙ୍କ ମୁଣ୍ଡକାଟ ଆଦେଶରେ ଖ୍ରୀଷ୍ଟଙ୍କ ସକାଶେ ସାକ୍ଷ୍ୟମର ହୋଇଥିଲେ। ପ୍ରିୟ ବନ୍ଧୁ, ଆଜି ଯଦି କେହି ନିଜକୁ ପ୍ରେରିତ ବୋଲି ଘୋଷଣା କରନ୍ତି, ସେ କ'ଣ ପ୍ରେରିତମାନଙ୍କର ଏହି ସମସ୍ତ ଲକ୍ଷଣ ଓ ମାନଦଣ୍ଡ ପୂର୍ଣ୍ଣ କରିପାରିବେ? ସେ କ'ଣ ପାଉଲଙ୍କ ପରି ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଦର୍ଶନ ଲାଭ କରି ତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପ୍ରେରିତ ପଦ ପାଇଁ ମନୋନୀତ ଓ ନିଯୁକ୍ତି ପାଇଛନ୍ତି? ହଁ, ଆଜି କିଛି ମଧ୍ୟ କହନ୍ତି ସେମାନେ ପ୍ରେରିତ ପଦ ପାଇଁ ଦର୍ଶନ ଓ ନୂତନ ପ୍ରକାଶନ ପାଇଛନ୍ତି ଓ ପାଉଛନ୍ତି। କିନ୍ତୁ ପାଉଲଙ୍କ ଦର୍ଶନକୁ ପ୍ରମାଣିତ କରିବା ପାଇଁ ବାଇବଲରେ ତାହାକୁ ଉଲ୍ଲେଖ କରାଗଲା। ସେଥିପାଇଁ ମଣ୍ଡଳୀ ବା ସମଗ୍ର ଖ୍ରୀଷ୍ଟ ବିଶ୍ୱାସୀ ତାହା ବିଶ୍ୱାସ ଓ ଗ୍ରହଣ କଲେ। ଆପଣଙ୍କ ଦର୍ଶନ ଓ ନୂତନ ପ୍ରକାଶନର ପ୍ରମାଣ କ'ଣ ଓ ମଣ୍ଡଳୀ ତାହାକୁ କାହିଁକି ବିଶ୍ୱାସ କରିବେ? ମୋର କ୍ଷୁଦ୍ର ଅନୁଭୂତିରେ ଏପରି ବି ହୋଇଛି, କେହି କେହି କହନ୍ତି, ମୁଁ ପାଳକ ହେବା ପାଇଁ କିମ୍ବା ଅମୁକ ସେବା କାର୍ଯ୍ୟରେ ନିଯୁକ୍ତ ହେବା ପାଇଁ ଦର୍ଶନ ପାଇଛି। ଆଉ ମଧ୍ୟ ଅନେକ କହନ୍ତି ଯେ ପ୍ରଭୁ ତାଙ୍କୁ ସାକ୍ଷାତ ଦର୍ଶନ ଦେଇ ନିଯୁକ୍ତି ଦେଇଛନ୍ତି। ଏବଂ ବେଳେବେଳେ ଏମିତି ବି ହୁଏ, ପବିତ୍ର ବାକ୍ୟର ଆଲୋକରେ ତାଙ୍କ କଥାର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ତାଙ୍କୁ ସେହି ପଦ ମଣ୍ଡଳୀ ଦ୍ୱାରା ଅର୍ପଣ କରିଦିଆଯାଏ। ଫଳରେ ପରିଣତି ଅତି ଖରାପ ହୋଇଥାଏ ଓ ସେହି ସେବା କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କ ରାଜ୍ୟର ବୃଦ୍ଧି ହେବା ପରିବର୍ତ୍ତେ ବିପରୀତ ଫଳ ଫଳେ। ଆଜିର ମଣ୍ଡଳୀ ଓ ବିଶ୍ୱାସୀ ଏହା ଜାଣିବା ଅତି ଜରୁରୀ ଯେ ପ୍ରେରିତ ପଦର ଆତ୍ମିକ ଦାନ ଏକ କ୍ଷଣକାଳସ୍ଥାୟୀ ଓ ସୀମିତ ସଂଖ୍ୟକ, ଅର୍ଥାତ୍ ପାଉଲଙ୍କୁ ଯୋଗ କରି 13 ଥିଲା। ଆଦ୍ୟ ମଣ୍ଡଳୀର ଶିଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯାହାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯିବା ପରେ ପ୍ରଥମ ଶତାବ୍ଦୀ ପରେ ଆଉ ସେଇ ଦାନ କାହାକୁ ଦିଆଯାଇ ନାହିଁ। ମଣ୍ଡଳୀର ଇତିହାସ ମଧ୍ୟ ଏହାକୁ ସ୍ପଷ୍ଟ କରେ। ଆସନ୍ତୁ ଦେଖିବା ସେଇ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା। ପ୍ରଥମ, ପ୍ରଭୁଙ୍କ ବାକ୍ୟ ବା ପ୍ରକାଶନ ବାଇବଲର ଲେଖା ସମାପ୍ତ କରିବା। ପ୍ରେରିତମାନଙ୍କ ଦ୍ୱାରା କିମ୍ବା ସାହାଯ୍ୟରେ ଏବଂ ପ୍ରେରିତ ଯୋହନଙ୍କ ପ୍ରକାଶିତ ବାକ୍ୟ ପରେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ବାଇବଲ ଲେଖିବାର ପରିସମାପ୍ତି ଘଟିଲା। ଖ୍ରୀଷ୍ଟଙ୍କ ଜନ୍ମ, ସେବା କାର୍ଯ୍ୟ, ଜଗତର ପାପର ବେତନ ପ୍ରତିବଦଳକ୍ଷମ ପ୍ରାୟଶ୍ଚିତକାରୀ ମୃତ୍ୟୁ, ସ୍ୱର୍ଗ ଆରୋହଣ, ବିଶ୍ୱାସୀ ଓ ମଣ୍ଡଳୀର ଆତ୍ମିକ କ୍ରିୟାକଳାପ, ମଣ୍ଡଳୀର ରାପଚର ବା ଉତ୍ଥାନ୍ତର, ଆଣ୍ଟିଖ୍ରାଇଷ୍ଟ ବା ଖ୍ରୀଷ୍ଟରୀର ଶାସନ, କ୍ଲେଶ ସମୟ, ଖ୍ରୀଷ୍ଟଙ୍କ 1000 ବର୍ଷର ଶାନ୍ତି ରାଜ୍ୟ, ମହାବିଚାର, ଜଗତର ଅନ୍ତ ଏବଂ ଏପରିକି ଅନନ୍ତକାଳୀନ ନୂତନ ପୃଥିବୀ ଓ ନୂତନ ଯିରୂଶାଲମ ପର୍ଯ୍ୟନ୍ତ ସମସ୍ତ ବିଷୟ ଓ ଭାବବାଣୀ ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ମଣ୍ଡଳୀକୁ ଓ ବିଶ୍ୱାସୀକୁ ଆଉ କୌଣସି ନୂତନ ଦର୍ଶନ, ପ୍ରକାଶନ କିମ୍ବା ଦ୍ୱିତୀୟ ବାଇବଲର ଆବଶ୍ୟକ ନାହିଁ। ଆତ୍ମିକ ଦାନ ପ୍ରେରିତ ପଦର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ମଣ୍ଡଳୀର ଭିତ୍ତିମୂଳ ବା ମୂଳଦୁଆ ସ୍ଥାପନ କରିବା। ଏଫିସୀୟ 2:20ରେ ଲେଖାଯାଏ, ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଇ କୋଣର ପ୍ରଧାନ ପ୍ରସ୍ତର। ଆମେମାନେ ମନେ ରଖିବା ଉଚିତ ଯେ ମୂଳଦୁଆ ଥରେ ମାତ୍ର ପକାଯାଏ, ଦ୍ୱିତୀୟ ଥର ନୁହେଁ। ଉଦ୍ଦେଶ୍ୟ ନମ୍ବର 3, ମଣ୍ଡଳୀ ଯେ ପୁରୁଣା ଯିହୁଦୀ ଧର୍ମ ବ୍ୟବସ୍ଥାର ପରିବର୍ତ୍ତେ ଯୀଶୁଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତକାରୀ ରକ୍ତ ଦ୍ୱାରା ପାପୀର ସମ୍ପୂର୍ଣ୍ଣ ପରିତ୍ରାଣ ନିମନ୍ତେ ପ୍ରଭୁଙ୍କ ନୂତନ ବ୍ୟବସ୍ଥାର ଆତ୍ମିକ ଅନୁଷ୍ଠାନ, ଏହା ପ୍ରମାଣ କରିବା। ପ୍ରଥମ କରିନ୍ଥୀୟ 11:25 ଲେଖାଯାଏ, ସେହିପରି ଭୋଜନ କଲା ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। 1500 ବର୍ଷର ପୁରୁଣା ଯିହୁଦୀ ଧର୍ମ ବିଶ୍ୱାସୀମାନେ କେମିତି ମଣ୍ଡଳୀର ନୂତନ ବ୍ୟବସ୍ଥାକୁ ମାନି ନେଇଥାନ୍ତେ, ଯଦି ପ୍ରେରିତମାନେ ଚିହ୍ନ ଓ ଅଦ୍ଭୁତ କରିବାର ସାମର୍ଥ୍ୟ ପାଇନଥାନ୍ତେ? କାରଣ ଯିହୁଦୀମାନେ ତ ଚିହ୍ନ ଲୋଡ଼ନ୍ତି, ଆଉ ଗ୍ରୀକମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ପ୍ରଥମ କରିନ୍ଥୀୟ 1:22। ମୁଁ ଏଠାରେ କହୁନାହିଁ ଯେ ପ୍ରଭୁ ଆଜି ଚମତ୍କାର ଓ ଆଶ୍ଚର୍ଯ୍ୟକର୍ମ ସାଧନ କରନ୍ତି ନାହିଁ। ଆଜି ମଧ୍ୟ ପ୍ରଭୁ ନାନା ମହତ୍ ଓ ଆଶ୍ଚର୍ଯ୍ୟକର୍ମ ସାଧନ କରନ୍ତି। ପ୍ରାର୍ଥନାର ଉତ୍ତରରେ ରୋଗ ସୁସ୍ଥ କରନ୍ତି। ପ୍ରାର୍ଥନାର ଉତ୍ତରରେ ତାଙ୍କ ଉଦ୍ଦେଶ୍ୟ ଓ ନିର୍ଦ୍ଦେଶ ପ୍ରକାଶ କରନ୍ତି। ତେବେ ତାହା ତାଙ୍କ ରାଜ୍ୟ କାର୍ଯ୍ୟ ସମ୍ବନ୍ଧୀୟ ହୋଇଥାଏ, ବ୍ୟକ୍ତିଗତ ସ୍ୱାର୍ଥ ସମ୍ବନ୍ଧୀୟ ନୁହେଁ। ତେବେ ବାଇବେଲ ଅନୁସାରେ ଆଜି ଆମ ମଧ୍ୟରେ ପ୍ରେରିତ ଓ ଭାବବାଦୀ ପଦ ନାହିଁ କିମ୍ବା ସେମାନଙ୍କୁ ଓ ସେମାନଙ୍କ ନିକଟତମ ସହଯୋଗୀମାନଙ୍କୁ ମିଳିଥିବା ବିଶେଷ ଚିହ୍ନ ପ୍ରକାଶକ ଦାନ ବା ସାମର୍ଥ୍ୟ, ଯଥା ପରଭାଷା, ଆଶ୍ଚର୍ଯ୍ୟକର୍ମ, ରୋଗ ସୁସ୍ଥ କରିବା, ଭାବବାଣୀ, ଭବିଷ୍ୟତରେ ହେବାକୁ ଥିବା ଘଟଣା, ନୂତନ ପ୍ରକାଶନ ଇତ୍ୟାଦିର ଆଉ ପ୍ରଚଳନ ନାହିଁ। ସେଗୁଡ଼ିକର ଉଦ୍ଦେଶ୍ୟ ସମାପ୍ତ ହୋଇଯିବା ପରେ, ଅର୍ଥାତ୍ ପ୍ରଥମ ଶତାବ୍ଦୀ ପରେ, ପ୍ରଭୁ ଆଉ ସେଇ ଦାନଗୁଡ଼ିକ ମଣ୍ଡଳୀ ଇତିହାସରେ କାହାକୁ ଦେଇନାହାନ୍ତି। ଆଗାମୀ ଅଧ୍ୟାୟମାନଙ୍କରେ ଭାବବାଦୀ, ପ୍ରଚାରକ, ପାଳକ, ଶିକ୍ଷକ ଦାନ ବିଷୟରେ ଅଧ୍ୟୟନ ରଖିବି, ନିଶ୍ଚୟ ଦେଖିବେ। ଏହି ଭିଡ଼ିଓର ବାଇବଲ ଅଧ୍ୟୟନ ଦେଖିବା ପରେ ଯଦି ଆପଣଙ୍କ ମନରେ କିଛି ମତାମତ କିମ୍ବା ପ୍ରଶ୍ନ ଆସୁଛି, ଦୟାକରି ହ୍ୱାଟ୍ସଆପ୍ ଜରିଆରେ କିମ୍ବା ଇମେଲ୍ ଜରିଆରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମର ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଠିକଣା ଏହି ଭିଡ଼ିଓ ତଳେ ଡେସ୍କ୍ରିପସନରେ ଦିଆଯାଇଛି। ଧନ୍ୟବାଦ।